ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମେ ମାସର ମାତୃ କମିଟି ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମେ ମାସର ମାତୃ କମିଟି ବୈଠକର ରେଜୁଲେସନଟା। ପ୍ରଥମେ ଏଠି ଅଧିବେଶନ ନମ୍ବର, ତାପରେ ଏଠି ଲେଖିବେ ଡେଟ୍, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବ। ଅଦ୍ୟ ତା 20/5/2024 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେଣ୍ଟର ନାଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ। ଠାରେ ମାତୃ କମିଟିର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ହେଲା, 1 ନମ୍ବର ହେଲା ପୂର୍ବ ବୈଠକର ବିବରଣୀ ପଠନ କରାଗଲା। 2 ନମ୍ବର ହେଲା MSPY ଓ SNP ଯୋଜନାରେ ହିତାଧିକାରୀମାନଙ୍କୁ ମିଳୁଥିବା THRର ସଠିକ୍ ପରିମାଣ ମାପ କରି ଗ୍ରହଣ କରାଗଲା। 3 ନମ୍ବର ହେଲା 1 ତାରିଖରେ ହିତାଧିକାରୀମାନଙ୍କୁ ବଣ୍ଟନ ସମୟରେ ଉପସ୍ଥିତ ରହିବା, ତା ସହିତ ହିତାଧିକାରୀଙ୍କ THRର ପରିମାଣ ଏବଂ ଛତୁଆର ବ୍ୟବହାର ଦ୍ୱାରା ସହାୟତା ପରିପୂରକ ପୁଷ୍ଟି ସମ୍ବନ୍ଧରେ ବୁଝାଗଲା। 4 ନମ୍ବର ହେଲା ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ବଣ୍ଟନର ତଦାରଖ ନିମନ୍ତେ ମାତୃ କମିଟିର ମେମ୍ବରମାନେ ଖାଦ୍ୟ ଚାର୍ଟ ଦେଖିପାରିବେ। 5 ନମ୍ବର ହେଲା ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଭିଭାବକମାନଙ୍କୁ ଜଣାଗଲା। ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଶିଶୁମାନଙ୍କୁ ଦୁଇଥର ଗାଧୋଇବା ଏବଂ ସୂତା କପଡ଼ା ପିନ୍ଧିବା, ଶରୀରର ବେଶୀ ତେଲ ନ ଲଗାନ୍ତୁ, ଚର୍ମର ରୋଗ ହେଲେ ଯଥାଶୀଘ୍ର ଡାକ୍ତରଖାନାକୁ ଯିବା। 6 ନମ୍ବର ହେଲା ଶିଶୁମାନଙ୍କୁ ଶୋଷ ହେଉଥିବା ଜାଣି ପାଣି ପିଆଇବା, ଖରାରେ ଖେଳିବାକୁ ନ ଛାଡ଼ିବା। 7 ନମ୍ବର ହେଲା ବୁଲା କୁକୁର, ଛେଳି, ଗୋରୁ, ଗାଈ, ଗୃହପାଳିତ ପଶୁପକ୍ଷୀ ଓ ବାହାରେ ରହୁଥିବା ପଶୁପକ୍ଷୀମାନଙ୍କ ନିମନ୍ତେ ଜଳର ବନ୍ଦୋବସ୍ତ କରିବା। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ମାତୃ କମିଟିର ବୈଠକର ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।